ଶିକ୍ଷାନୁଷ୍ଠାନରେ ନାମଲେଖା କିମ୍ବା ସରକାରୀ ଚାକିରି ପାଇଁ ଆବେଦନ ବେଳେ ଆଉ ଜାତିଗତ ଓ ଆବାସିକ ପ୍ରମାଣପତ୍ର ଦେବାକୁ ପଡ଼ିବ ନାହିଁ। ହେଲେ ଚୟନ ପରେ ଯାଞ୍ଚ ପାଇଁ କିନ୍ତୁ ଏସବୁ ସାର୍ଟିଫିକେଟ୍ ଦାଖଲ କରିବାକୁ ହେବ। ଏନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ସେହିପରି ସଲଭେନ୍ସି ବା ସ୍ୱଚ୍ଛଳତା ସାର୍ଟିଫିକେଟ୍ ଓ ଲିଗାଲ ହେୟାର ସାର୍ଟିଫିକେଟ୍ ଆଉ ଦରକାର ହେବ ନାହିଁ।
ଜାତିଗତ ଓ ଆବାସିକ ପ୍ରମାଣପତ୍ର ନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି। ଏଣିକି କୌଣସି ଶିକ୍ଷାନୁଷ୍ଠାନରେ ନାମ ଲେଖା ପାଇଁ ଆବେଦନ ବେଳେ ଛାତ୍ରଛାତ୍ରୀଙ୍କୁ ଜାତିଗତ କିମ୍ବା ଆବାସିକ ପ୍ରମାଣପତ୍ର ଦେବାକୁ ପଡ଼ିବ ନାହିଁ। ଏନେଇ ସ୍ୱଘୋଷଣାନାମା ଗ୍ରହଣୀୟ ହେବ। ଚୟନ ପରେ ନାମଲେଖା ପାଇଁ ଯାଞ୍ଚ ଲାଗି ସେମାନଙ୍କୁ ଏସବୁ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ଆବେଦନ ପତ୍ରରେ ସ୍ପଷ୍ଟ ଭାବେ ଆବେଦନକାରୀ ଉଲ୍ଲେଖ କରିବେ। ଯଦି ଭୁଲ ତଥ୍ୟ ଦିଅନ୍ତି, ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ବିଦ୍ୟାଳୟ ଗଣଶିକ୍ଷା, ଉଚ୍ଚଶିକ୍ଷା ବିଭାଗ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରାଯାଇଛି। ସେହିପରି ଦଶମ ଶ୍ରେଣୀ ପରୀକ୍ଷା ପାସ୍ ପରେ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ସହ ଛାତ୍ରଛାତ୍ରୀଙ୍କୁ ଜାତି ପ୍ରମାଣପତ୍ର ମିଳିବ। ରାଜସ୍ୱ ବିଭାଗ ସହ ବିଚାର ବିମର୍ଶ ପରେ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଏ ସଂକ୍ରାନ୍ତରେ ଗାଇଡଲାଇନ୍ ଜାରି କରିବେ। ସେହିପରି ଚାକିରି କ୍ଷେତ୍ରରେ ମଧ୍ୟ ସମାନ ନିୟମ ଲାଗୁ ହେବ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଉଛି, ସଲଭେନ୍ସି ବା ସ୍ୱଚ୍ଛଳତା ସାର୍ଟିଫିକେଟ୍ର ଆଉ କୌଣସି ଆବଶ୍ୟକତା ନାହିଁ। ପୂର୍ବରୁ ଷ୍ଟୋରେଜ୍ ଏଜେଣ୍ଟ, ଅବକାରୀ ଲାଇସେନ୍ସ ନବୀକରଣ ଓ କ୍ୱାରି ଲିଜ୍ ଆଦି ପାଇଁ ସଲଭେନ୍ସି ସାର୍ଟିଫିକେଟ୍ ଦେବାକୁ ପଡୁଥିଲା। ସଲଭେନ୍ସି ସାର୍ଟିଫିକେଟ୍ ପରିବର୍ତ୍ତେ ଆବେଦନକାରୀଙ୍କୁ IT return O bank guarantee ଦାଖଲ କରିବାକୁ ହେବ। ସେହିପରି ସରକାରୀ ଚାକିରିଆଙ୍କ ମୃତ୍ୟୁ ପରେ ବକେୟା ପ୍ରାପ୍ୟ ପାଇଁ ଲିଗାଲ ହେୟାର ସାର୍ଟିଫିକେଟ୍ ବି ଆଉ ଦରକାର ପଡ଼ିବନି। ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିଥିଲେ। Bureau report, Kalinga TV.